ଯିବ କୁଆଡେ?
ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ।
ଆଉ ଆଚ୍ଛା।
ଏମିତି ସେମିତି ଝିଅ ବି ନୁହେଁ, ସହଜରେ ଫସି ଯିବି।
ବିଦ୍ୟାରାଣ ଖାଉଛି, ଯେତେ କଷ୍ଟ ହଉ ମୁଁ ତମକୁ ହିଁ ବାହା ହେବି।
ତମେ ମତେ ବାହା ହବ?
ହଁ।
ଆଉ ଗୋଟେ କଥା ଜାଣିନେବ।
କାହିଁକି, ମୁଁ ସୁନ୍ଦର ନାହିଁ କି?
ହଁ, ହ୍ୟାଣ୍ଡସମ୍ ଅଛ, କିନ୍ତୁ ମୁଁ ବାବା ଲାଇକ୍ କରୁନି।
ଆଉ?
ମୁଁ ଲାଇକ୍ କରେନି ପୁଅ।
ଆଚ୍ଛା। ସତ? ହଉ ହଉ।
ଶୁଣ, ଆଉ ଗୋଟେ କଥା କଣ ଅଛି ଶୁଣ।
କଣ?
ସାଧାରଣ ଝିଅ ଭାବିବନି ମତେ।
ଆଚ୍ଛା।
ସାଧାରଣ ଝିଅ ଭାବିବନି ମତେ, ଅଟେ ମୁଁ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କିରଣ, କଣ ତମେ ଏମିତି କଥାବାର୍ତ୍ତା କହୁଛ?
କଣ?
ମାନେ ମୁଁ ଗୋଟେ ଗୋଟେ ଆନ୍ସର ଦେଇ ଚାଲିଥିବି, ତମେ ରିପ୍ଲାଏ ଦେଇ ଚାଲିଥିବ, ମାନେ କଣ?
ହଁ, ଏଇଟା ଗୋଟେ ଖୁସି ଆଉ।
ତମ ପୁଅ ଖୁସି ନାଇଁ?
ହଁ।
ତମ ପୁଅ ମାନଙ୍କ କଥା କହୁଛି, ତମେ ଶୁଣ।
ହଁ।
ବିଶେଷ କରି ମୋ ଭଉଣୀ ମାନଙ୍କୁ କହୁଛି।
ହଁ।
ଭଉଣୀ, ଏଇ ପୁଅମାନେ ହେଉଛନ୍ତି ସ୍ୱାର୍ଥପର।
ଆଚ୍ଛା।
ଏ ପୁଅମାନେ ହେଉଛନ୍ତି ସ୍ୱାର୍ଥପର, ଭଲ ପାଇକି ଭୁଲି ଯାଆନ୍ତି।
ହଁ।
ଏଇ ପୁଅମାନେ ହେଉଛନ୍ତି ସ୍ୱାର୍ଥପର, ଭଲ ପାଇକି ଭୁଲି ଯାଆନ୍ତି, ଗୋଟାଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହୁଅନ୍ତି।
ହୁଁ। ଆଚ୍ଛା। ଆଚ୍ଛା ମ୍ୟାଡମ, ଯୋଉ ସର୍ବନାଶ କଥାଟା କହିଲେ, ଆମ ପୁଅମାନେ ତମ ଝିଅମାନଙ୍କର ସର୍ବନାଶ କରିବା ପାଇଁ କେମିତି ସୁଯୋଗ ପାଉଛନ୍ତି, ସେଇଟା ବି କୁହନ୍ତୁ।
ଆରେ ବାବା, ଆମ ଝିଅମାନେ ସରଳ ବିଶ୍ୱାସୀ, ତମ କଥାକୁ ମାନି ନିଅନ୍ତି।
ଆଚ୍ଛା। ନା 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 ନା, ଉପରେ ପଡିକି ଝିଅମାନେ ଆଗେ I love you କହୁଛନ୍ତି, ତାପରେ ଆମ ପୁଅମାନଙ୍କୁ ସର୍ବନାଶ କରିବା ପାଇଁ ସୁବିଧା ସୁଯୋଗ ଦଉଛନ୍ତି।
ଆଉ କଣ? କିରଣ, ତମେ କଣ କହିବାକୁ ଚାହୁଁଛ? ମାନେ ତମେ ଚାହୁଁଛ କଣ, ମୁଁ ତମ ପାଖରେ ରହିକି ତମ ସାଙ୍ଗରେ ଏମିତି ଗପିବି ନା ମୁଁ ଏଠୁ ପଳେଇବି?
ଯୋଉଟା ସତ। ତମେ ସାରା ଜୀବନ ଏଇ ଛାତି ଭିତରେ, ଅଙ୍ଗି ଭିତରେ ବସିଯାଅ।
ବସିଯିବି?
ହଁ।
ସତ କଥା କହିବାକୁ ଗଲେ ତମକୁ, ମାନେ ବିଶେଷ କରି ତମକୁ ମୁଁ ଲାଇକ୍ କରେନି, କିନ୍ତୁ କହିଲ ବାହା ହେବା କଥା, ତମକୁ ପୁଣି ଆମ ଭଳି ଝିଅ ବାହା ହେବେ?
ହୁଁ। ହୁଁ।
ଆଉ ଗୋଟେ କଥା ହେଉଛି, ତମେ ଯେତିକ କଥା କହିଲଣି, ମାନେ ଅଲଗା ଜାଗା ହେଇଥିଲେ ଆହୁରି କଣ କଣ ଓଡ଼ିଶା ଲୋକ ଏଇ ଜାଗା ବୋଲିକି ମୁଁ ସମ୍ମାନ ସହକାରେ ଠିଆ ହେଇଛି।
ହଁ। ଆଚ୍ଛା। ହଉ, ଠିକ ଅଛି।
ସତ କଥା। ଆଉ ଗୋଟେ କଥା ହେଉଛି, ତମେ ଏଇଠି ଥାଅ, ମୁଁ ଯାଉଛି।
ହଁ। ହଁ।
ଆଉ ତମର ଯାହା କରିବାର ଅଛି ଏଇଠି, ପ୍ରେମ କର, ଲଭ କର, ବାହୁ, ଯାହା କରିବାର ଅଛି ତମେ କରି ଯାଅ, ଓକେ?
ଏ